ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କ ସହିତ ଚ୍ୟାନେଲ
ସିପନ ଲିପନ ଇଟିଂ ଶୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବିନ୍ଦାସ ଥିବେ ଆଉ ଆମେ ବି ଅଛୁ ପୁରା ଖୁସିରେ। ତ ଆଜି ଆମେ ଧରିକି କଣ କଣ ପଳେଇ ଆସିଛୁ? ଆଜି ଗୋଟେ ପୁରା ଜବରଦସ୍ତ ପୁରା ଆଇଟମ ଧରିକି ଜମାଣିଆ ଆଇଟମ ଧରିକି ଆମେ ପଳେଇ ଆସିଛୁ।
ଜମାଣିଆ ଆଇଟମ। ଚିକେନ ଫ୍ରାଏଡ ରାଇସ୍।
ପୁରା ୟମି ୟମି।
Yummy yummy.
ନା କଣ? ତ ଚିକେନ ଫ୍ରାଏଡ ରାଇସ୍। ତ ୟାକୁ ବର୍ତ୍ତମାନ ଆମେ ଇଟିଂ ଚ୍ୟାଲେଞ୍ଜରେ ଚ୍ୟାଲେଞ୍ଜ କରିବା। ୟାର ଫୁଲ ଭିଡିଓ ବା ରେସିପି ଦେଖିବା ପାଇଁ ଆପଣମାନେ କୋଉଠିକି ଯିବେ?
ସିପନ ଲିପନ ବ୍ଲଗ୍ସ ଚ୍ୟାନେଲକୁ ପଳେଇବେ, ଯାଇ ଦେଖିନେବେ। ତ ଚିକେନ ଫ୍ରାଏଡ ରାଇସ୍, ଚିକେନ ପୁରା କିମା ହେଇ ପଡ଼ିଛି, ପୁରା ବଢ଼ିଆ ବଢ଼ିଆ ଷ୍ଟାଇଲ୍ ଅଛି ଚିକେନର। ତାର ରାଇସ୍, ତା ଦେହରେ ପଡ଼ିଛି କ୍ୟାପ୍ସିକମ୍, ସବୁ variety vegetable in mixing is fried rice.
fried ଆଉ ଇଂଲିଶ କହ ନା, ଆଉ ଆଗକୁ ଗଲେ ଭୁଲ କହିବୁ।
ଓକେ, ଆମେ ଷ୍ଟାର୍ଟ କରିଦେବା। ଯିଏ
ହଁ, ଆଉ ଲେଟ୍ କରିବାନି, ତ ଷ୍ଟାର୍ଟ କରିଦେବା।
3, 2, 1, ଷ୍ଟାର୍ଟ।
ହୁଁ।
ଚିକେନଟା ପୁରା ଏକ ନମ୍ବର।
ଟେଷ୍ଟ ପୁରା ଏକ ନମ୍ବର। ଇଏ କଣ କଣ ସବୁ ହେଇକି ପଡିଛି, ମାନେ କଣ କଣ ପଡିକି ସବୁ ତିଆରି ହେଇଛି ନା କଣ, ଏଇଟା ଦେଖିବାକୁ ଚାହିଁଲେ ଆପଣ ଘର ପାଖରେ ଥିବା ସ୍କୁଲକୁ ଯାଇ ଦେଖି ନେଇପାରିବେ। ୟୁଟ୍ୟୁବରେ ଯାଇ ସିପନ ଲିପନ ବ୍ଲଗ ଚ୍ୟାନେଲ ଦେଖିନେବେ। ଇଏ ହେଉଛି ନନଭେଜ ଫ୍ରାଇଡ୍ ରାଇସ୍ ଅଥବା ଚିକେନ ଫ୍ରାଇଡ୍ ରାଇସ୍। ଏକ ନମ୍ବର।
ଚିକେନ ଦେଖନ୍ତୁ, ଛୋଟିଆ ଛୋଟିଆ କିମା ହେଇଛି, କଣ୍ଟା ନାହିଁ, ବଢ଼ିଆ ଲାଗୁଛି। ତ ଟିକେ ଟିକେରେ ମୁଁ ଜିତି ଯାଇଛି, ହାରି ଯାଇଛି। ଆଉ ମୁଁ ଯେତେବେଳେ କହେ ଟିକେ ଟିକେରେ ମୁଁ ହାରି ଯାଇଥାଏ, ମୁଁ କହେ ନାଇଁ, ଆଜି ପନିସମେଣ୍ଟ ନାହିଁ, ସେ ଚିଡ଼ନ୍ତି। ଦବା କଥା ଦେବି ପନିସମେଣ୍ଟ କୁହନ୍ତି। ତ ଆଜି ବି ସେମିତି ଦବା କଥା ଦେବି ମୁଁ।
ବ୍ୟସ୍ତ ହବାର ନାହିଁ, ଯେହେତୁ ମୋ ପାଟିରେ ବସେଇଥା, ତା ପାଟିରେ ବସେଇଥା।
ନା, ଦେଖେଇବି ମୁଁ ଫାଷ୍ଟ ନା, ତମ ପାଟିରେ ଏପର୍ଯ୍ୟନ୍ତ ସରୁନାହିଁ। ତ ଆମେ ଯିବା, ପନିସମେଣ୍ଟ ତା ପାଇଁ ନେଇକି ଆସିବା। ଜଲ୍ଦି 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 ଚାଲ, ଚାଲ।
ତ ଆପଣ ଆମ ଉପରେ ଟିକେ ଅନ୍ୟାୟ କରୁଛନ୍ତି। ଟିକେ କଣ, ବହୁତ ଅନ୍ୟାୟ କଲେଣି। ଆଉ ଟିକେ ସେ 900 ଅଛି ସବସ୍କ୍ରାଇବର, ତାକୁ ଆଉ 100ଟା ବଢେଇ ଦଉନାହାନ୍ତି, ସେ 1000 ହେଇଯିବ ନା କଣ? ଆରେ, ଏତେ ବଡ ଅନ୍ୟାୟ କଲେ ଆମ ଉପରେ ଚଳିବ?
ଟିକେ ଲାଗି ପଡ, ଲାଗି ପଡ ଟିକେ ବଢିବା ପାଇଁ।
ଟିକେ ଲାଗି ପଡନ୍ତୁ ନା କଣ? ଆଉ ଅପେକ୍ଷା ନ କରିକି ତା ପାଇଁ ପନିଶମେଣ୍ଟ, ଆପଣଙ୍କ ପାଇଁ କମେଣ୍ଟ, ଚାଲନ୍ତୁ।
ତାଙ୍କ ପାଇଁ ପନିସମେଣ୍ଟ, ଆପଣଙ୍କ ପାଇଁ କମେଣ୍ଟ।
ଓହୋ, ଚାଲ।
ତ ଆଜି ମୁଁ ପନିସମେଣ୍ଟ ଧରିକି ହାଜର ହେଇଯାଇଛି ତାଙ୍କୁ ଫ୍ରାଏଡ ରାଇସ୍ ହରେଇ, ଚିକେନ ଫ୍ରାଏଡ ରାଇସ୍।
ଇଏ ଗଞ୍ଜିଟା ତୁ କୋଉଠୁ ଆଣିଲୁ?
ଗଲା ବେଳକୁ ଥାଳି ଫାଳି ଉଠେଇ ଗଲା ବେଳକୁ ପାଣିଟା ଢାଳିଗଲା ଗିଲାସରୁ, ତ ବଦଳିକି ପଳେଇ ଆଇଲି। ଆଉ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ପନିଶମେଣ୍ଟ ଦବା କଥା ଦେବି, ତା ଆଗରୁ ଆମେ କମେଣ୍ଟଟା କରିଦେବା। ପନିଶମେଣ୍ଟ ରହିଛି ଆମର କ୍ରିକେଟ ଷ୍ଟୁଡିଓ ଭାଇଙ୍କ ହିସାବରେ, ପ୍ରଭାତ ଗୌଡ଼ଙ୍କ ହିସାବରେ।
ଗୁଗୁଲା ଆଣ୍ଡ ଗୁଗଲି ସଂସ୍କାର ଭାଇ, ସେ କମେଣ୍ଟ କରିଥିଲେ, "God bless you both, burger challenge କର।" ପିଜା ବର୍ଗର ହଉ, ନିହାତି ଭାବରେ ନେଇକି ଆସିବ ବର୍ଗର ଚ୍ୟାଲେଞ୍ଜ ନା କ'ଣ? ଅନୁଷ୍କା ସାହୁ ସଂସ୍କାର ଭଉଣୀ, ସେ କମେଣ୍ଟ କରିଥିଲେ, ଭାଇ କ'ଣ ମଜାକ ଲାଗିଲା ନା କ'ଣ? ମଜାକ ଲାଗିଲା କ'ଣ କମ୍ବିନେସନଟା? ବଟ୍ ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଆନଙ୍କ ଫେଭରାଇଟ୍ ଖାଇବା ଏଇଟା, ରୁଟି ୱିଥ୍ ଶାଗ ଅର୍ ଡାଲ। ଓଡ଼ିଶାରେ ମେ ବି ଖାଆନ୍ତିନି, ବଟ୍ ମୋର ପର୍ସନାଲି ଶାଗ ଫେଭରାଇଟ୍, ସୋ ମୁଁ ସବୁଥିରେ ଖାଏ। ଆଉ ଯୋଉ ରୁଟି ଶାଗ ଗୋଟେ ମାରୁଆଡ଼ି specially dish, so let it try.
Okay, ତାହେଲେ ନେଇ ଆସିବା ଯଦି ଆପଣଙ୍କର ପସନ୍ଦ। ମାରୱାଡ଼ି ମାନେ ପ୍ଲେସ୍ରେ ଭାଇରାଲ ହେଇଯିବ। ତାହେଲେ ଆମେ ଧରି ପଳେଇ ଆସିବା ଆଉ।
ନିହାତି ଭାବେ ଧରିକି ଆସିବ ନା।
ଆସିବା।
ହଁ, ଆଉ ସୁପ୍ରିୟା ମହାପାତ୍ର ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି ଯେ ୱାନ୍ ଓନିଅନ୍ ପନିଶମେଣ୍ଟ। ଓନିଅନ୍ ନିହାତି ଭାବରେ ପନିଶମେଣ୍ଟ ଦିଆହବ।
ଆଣିବା।
ତାକୁ ଦବା।
ପ୍ରାୟ ସେଇ ଓନିଅନ୍ ନେଇକି ଆସିବା।
ଆଉ ବବୁଲ ସାର୍ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ଭାଇ ମୋବାଇଲ ନଥିଲା, ଏତେ ଦିନ ପରେ ଭିଡ଼ିଓ ଦେଖୁଛି ଆଉ କମେଣ୍ଟ ବି ଦେଇଛି। ତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ, ଯେହେତୁ ମୋବାଇଲ ପୁଣି ଆଉ ଥରେ ଆଣିକି ପୁଣି ଥରେ ଆମ ଭିଡ଼ିଓକୁ ଆମ ମନେ ରଖିଥିଲ। ଆଉ ଧୀରେନ୍ଦ୍ର ବେହେରା ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, thank you, ଆଉ ଗୋଟେ ଜୋଲ ଚିପ୍ସ ଚ୍ୟାଲେଞ୍ଜଟା ହଉ।
ଏ ପ୍ରଭୁ, ଆଉ ଗୋଟେ କମେଣ୍ଟ ଦିଅ, ନିଶ୍ଚୟ ଆସିବ।
ନିହାତି ଭାବେ ଆସିବ ଜୋଲ ଚିପ୍ସ ଚ୍ୟାଲେଞ୍ଜ।
ହଁ, ଜୋଲ ଚିପ୍ସ।
ନା ନା ନା, ଆସିବନି, ଆସିବନି, ଗୋପାଳ ଧୂଆଁ ବାହାର କରିଦବ।
ଆଉ ଗୋଟେ କମେଣ୍ଟ ଦିଅ, ନିଶ୍ଚୟ ଆସିବ।
ସୁପ୍ରିୟା ମହାପାତ୍ର ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, 40ଟା ଏଗ୍ ଚ୍ୟାଲେଞ୍ଜ କରନ୍ତୁ। 40ଟା ଅଣ୍ଡା ନିହାତି ଭାବରେ ଚ୍ୟାଲେଞ୍ଜ ଆସିଯିବ। ବହୁତ ବର୍ତ୍ତମାନ ବହୁତ ଜୋର ମେଘ ଉଠିଲାଣି, ତେଣୁ ମୁଁ ଏଠି ଯାଉଛି
ପନିଶମେଣ୍ଟଟା ନେଇକି ଯିବା।
ନା, ନା, ଆହୁରି ଅଛି, ଆହୁରି ଅଛି। ବନ୍ଦିତା କୁକରେସି ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି।
ଶୀଘ୍ର ପଢ, ମୁଁ କହିଲେ ପନିଶମେଣ୍ଟ ଦେବି।
ନିଶିକାନ୍ତ ସାହୁ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ଚିକେନ କରି ବରା, ବରାକୁ ଚିକେନ ତରକାରୀ, ଦେଖିବା ଗୋଟେ କମ୍ବିନେସନ ଦେଖିବା, ଟ୍ରାଏ କରିବା। ସିଲି ସ୍ୱାଇଁ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ବହୁତ ଭଲ ଲାଗିଲା, ଏମିତି ସବୁବେଳେ ସୁନ୍ଦର ସୁନ୍ଦର ଭିଡ଼ିଓ ଆମକୁ ଦେଖିବାକୁ ମିଳୁ। ଯେତେ କଷ୍ଟ ଥିଲେ ବି ଦି ଭାଇଙ୍କ ଭିଡ଼ିଓ ଦେଖିକି ଖୁସି ଲାଗୁଛି। Thank you ଭଉଣୀ, thank you so much, ଆମକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ତାପସ କୁମାର ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, super, very nice video bro, love you bro. ତ thank you ଭାଇ, thank you so much. Arjun Parida ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ଚିକେନ ପକୋଡ଼ା ଚ୍ୟାଲେଞ୍ଜ।
ଓକେ।
ଆସିବ, ଆସିବ ଭାଇ, ଟିକେ ଆସିବ।
ଟିକେ ଆସିବ, ଟିକେ ୱେଟ୍ କର, ଅପେକ୍ଷାରେ ଫଳ ମିଠା।
ପ୍ରଭାତ ଗୌଡ଼ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ବହୁତ ଭଲ। ତ thank you ଭାଇ, thank you so much. ମେଘନା ଭଉଣୀ, ସେ କମେଣ୍ଟ କରିଛନ୍ତି, ଗୋଟା ଚିକେନ କର ଟିକେ ଭାଇ। ଗୋଟା ଚିକେନ ଟ୍ରାଏ କରିବା, ନେକ୍ସଟ ଆଉ ଅଳ୍ପ ଦିନ ଭିତରେ ଆଣିବା ଆଉ ନା କ'ଣ?
ହଉ ହଉ।
ଆର୍ୟନ ସ୍ୱାଇଁ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, thank you ଭାଇ, ତୁମ କଥା ମାନି ମୁଁ ଇଂଲିଶରେ କମେଣ୍ଟ କରୁଛି। Thank you ଭଉଣୀ, thank you so much. Rosalin Bhoi ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ୟମିଲିୟସ୍ ଇଟିଂ ଚ୍ୟାଲେଞ୍ଜ ହେବ। Thank you ଭଉଣୀ, thank you so much. Sanghamitra Sahu ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, thanks ଭାଇ। ତ ମୋଷ୍ଟ welcome. ଯେହେତୁ ତାଙ୍କ ହିସାବରେ ଆସିଲା କ'ଣ ମୋମୋ ନା କ'ଣ? ସରୋଜ କୁମାର ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ଲଭ୍ you ଭାଇ। Thank you ଭାଇ, thank you so much. ତ ଏତିକି ଅଛି।
ତ ଏବେ ପନିଶମେଣ୍ଟଟା କାଢିବା। ଦେଖ କି ସାଉଣ୍ଡ ହଉଛି ପନିଶମେଣ୍ଟ।
ମନୁଷ୍ୟର କଣ ସାଉଣ୍ଡ କଣଟା ବେ?
ଇଏ ହେଲା ପୁରା କଞ୍ଚା ପାମ୍ପଡ଼।
କାଇଁ କେହି ତ କମେଣ୍ଟ ଦେଇନଥିଲେ?
ଦେଇଥିଲେ ନା, ପ୍ରଭାତ ଗୌଡ଼, ଆମର କ୍ରିକେଟ ଷ୍ଟୁଡିଓ ଭାଇ, ପ୍ରଭାତ ଗୌଡ଼ ଭାଇ ପନିଶମେଣ୍ଟ ଦେଇଥିଲେ। ତ କଞ୍ଚା ପାମ୍ପଡ଼।
ଗୋଟାଏ ଖାଇବି।
ହଁ, ଗୋଟାଏ ଖାଅ। ଏ ଇଏ ଯୋଉ ଭଳିଆ ରାଗ, ଗୋଟାଏ ଖାଇସାରି କୁଆଡେ କଣ?
This is କଞ୍ଚା ପାମ୍ପଡ଼ and I am not eating. ମୁଁ ଚାଲିଲି।
ଏ
ଆଚ୍ଛା, ପାଣିଟା କୁଆଡ଼େ ଗଲା? ପିଇଦେଲୁ?
ପାଣି ନଥିଲା ବା।
ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ କଞ୍ଚା ପାମ୍ପଡ଼ ଖାଇବି। ଏ ରାଗୁଆ ରାଗୁଆ କଣ ଲାଗୁଛି? ମରିଚ ଫରିଚ ପକେଇଦେଲୁ?
ନା ନା, ସେ ରାଗ ଲାଗିଥିଲା, ଟିକେ ଲଙ୍କା ଟିକେ ମାରିଦେଇଥିଲି। ପାଣି ନାହିଁ ତ ସେମିତି ଚଳେଇ ଦିଅ।
ଯଦି ବି ପଡ଼ିଲାଣି।
ପଡ଼ିଲାଣି?
ହଁ, ତେଣୁ ଭିଡ଼ିଓ ଟିକେ ଶୀଘ୍ର ଏଣ୍ଡ କର।
ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ନେକ୍ସଟ ଭିଡ଼ିଓ ଦେଖା ହବ, ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ରହୁଛୁ।
ଟାଟା, ବାଏ।
ବାଏ।
ବାଏ।